ନମସ୍କାର, ଉଦନ୍ତୀ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶଙ୍କର।
ନୂଆପଡ଼ା ସଦର ମହକୁମାଠାରୁ ପ୍ରାୟ 130 କିଲୋମିଟର ଦୂରରେ ଅବ୍ୟବସ୍ଥା ବଣ ପାହାଡ଼ ଘେରା ନୂଆ ମାଲପଡ଼ା ପଞ୍ଚାୟତର ପୋର୍ଟିପଡ଼ା ଗାଁ। ଅବ୍ୟବସ୍ଥାରେ ଚାଲିଛି ଏହି ଗାଁର ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ। ଚାରିଜଣ ପ୍ରାଥମିକ ବିଦ୍ୟାଳୟଙ୍କର ଶିକ୍ଷକ ହାତରେ ଛାତ୍ରଛାତ୍ରୀଙ୍କର ଭାଗ୍ୟ। ବିଜ୍ଞାନ, ଇଂରାଜୀ, ଗଣିତ, କମ୍ପ୍ୟୁଟର ଭଳି ଗୁରୁତ୍ୱପୂର୍ଣ୍ଣ ଶିକ୍ଷକ ନଥିବାରୁ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଦିନକୁ ଦିନ ଛାତ୍ର ସଂଖ୍ୟା କମିବାରେ ଲାଗିଛି। ଫଳରେ ଅଭିଭାବକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନୂଆପଡ଼ା ଭଳି ଉପାନ୍ତ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦଶମ ଶ୍ରେଣୀର ପିଲାମାନେ ଭଲ ଭାବରେ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରୁନାହାନ୍ତି। ସେହିପରି ପ୍ରଥମରୁ ଦଶମ ଶ୍ରେଣୀ ପାଇଁ କେବଳ ତିନି ଗୋଟି ଶ୍ରେଣୀଗୃହ। ନୂତନ ଭାବେ ନିର୍ମିତ ହେଉଥିବା ବିଦ୍ୟାଳୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ପରିଚାଳନା କମିଟି ଅନେକ ସମୟରେ ଶିକ୍ଷକଙ୍କ ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଧାଂଶୁ ମିଶ୍ର ପଚାରିବାରୁ ବର୍ତ୍ତମାନ ଶିକ୍ଷକମାନଙ୍କର ଚୟନ ପ୍ରକ୍ରିୟା ଚାଲିଛି, ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି। ଉପାନ୍ତ ଅଞ୍ଚଳରେ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜରୁରୀ ହୋଇପଡ଼ିଛି। Bureau report, Udanti news.
ହଁ ଭାଇ, ତୋର ନାଁ କାଣା?
ମୋର ନାମ ତିଲଚନ ବାଗ। ମୁଁ ଦଶମ ଶ୍ରେଣୀରେ ପାଠ ପଢ଼ା। ଆମର ସ୍କୁଲରେ ଖାଲି ଟିଚର୍ ନାଇଁନ, ଖାଲି ପ୍ରାଇମେରୀ ସ୍କୁଲର ଟିଚର୍ ଅଛନ୍ ଯେ ଆମକେ ଟିକେ ପଢ଼ାସନ୍। କ୍ଲାସ୍ ରୁମ୍ ବି ନାଇଁନ ଆମର, ଖାଲି ତିନିଟା କ୍ଲାସ୍ ରୁମ୍ ଅଛେ। ସେଥିରେ 10ରୁ 1 ଠାରୁ ଦଶମ ଶ୍ରେଣୀ ପଢ଼ୁଁ। ଟିଚର୍ ମାନଙ୍କୁ ଅଭାବ। ଏବେ ପରୀକ୍ଷା ଆମର ଆସିଗଲାନ ପାଖକେ, ଟିକେ ଟିକେ ପଢ଼ସୁ ଆମେ ଜାଣିଲା ଏତ୍କି।
ହାଇସ୍କୁଲର କେତେଟା ଟିଚର ଅଛନ୍?
ହାଇସ୍କୁଲର ଟିଚର୍ ନାଇଁନ, ଖାଲି ପ୍ରାଇମେରୀର ଟିଚର୍ ମାନେ ଅଛନ୍।
ଆଜ୍ଞା, କହନ୍ତୁ ଯେ ସ୍କୁଲରେ କେଁ କେଁ ପ୍ରୋବ୍ଲେମ୍ ଅଛି, ଟିଚର କେନ୍ତା ଅଛନ୍, କେତେଟା ଅଛନ୍?
ଏଇଟା ହେଲା ପଟିପଡ଼ା ଇଏ ସ୍କୁଲ ଆଜ୍ଞା। ଏଇ ସ୍କୁଲରେ ଆମେ ଚାରିଜଣ ଏବେ ଶିକ୍ଷକତା ଏନେ କାମ କାର୍ଯ୍ୟ ନିଭାଉଛୁ ଏବଂ ଏନେ ସେକେଣ୍ଡାରୀ ସ୍କୁଲର କୌଣସି ସବଜେକ୍ଟ ଟିଚର କିମ୍ବା ସ୍କୁଲ ଷ୍ଟାଫ୍ ଏନେ କିଛି ପୋଷ୍ଟିଂ ନି ହେଲା। ଆମେ ସେମାନଙ୍କର କାର୍ଯ୍ୟ ସବୁ ପାଠପଢ଼ା ଆମେ ବୁଝାଉଛୁ ଆରୁ ଆମକୁ ବହୁତ ସମୟ ଦେବାକୁ ପଡ଼ୁଛି, ଅଧିକ ସମୟ ଆମକେ ଖଟବାକୁ ପଡ଼ୁଛି ଏବଂ ଆମକେ ଏମିତି ଆମେ ଚାରିଜଣ ଷ୍ଟାଫ୍ ଅଛୁଁ। ଆମକେ କେବେ ବି ଦିନେ ବି ଭଲ ରେଷ୍ଟ ନି ମିଲବାର୍। ସେଥିର୍ଲାଗି ଆମେ ଆରୁ ଅନ୍ୟ ଶିକ୍ଷକମାନେ ଦେତେ କି ସେକେଣ୍ଡାରୀ ସ୍କୁଲରୁ ଷ୍ଟାଫ୍ ମାନେ ଆସିତେ ବୋଲେ ଆମକେ ଟିକେ ରିଲାକ୍ସ ବି ହେତା।
ଦେଖୁନ୍ ଆଜ୍ଞା, 140, ପ୍ରଥମରୁ ଦଶମ ପର୍ଯ୍ୟନ୍ତ 140 ଛାତ୍ରଛାତ୍ରୀ ଅଛନ୍ତି। ଆଉ ମୋଟାମୋଟି ଦେଖିବାକୁ ଗଲେ ଆମ ତିନି ଗୋଟି କୋଠରୀ ରହିଛି, ସେଥିରେ ଏନଗେଜ୍ ହୋଇକି ମାନେ ଦୁଇ ଦୁଇଟା ତିନି ତିନିଟା ଶ୍ରେଣୀକି ନେଇକି ପାଠ ପଢ଼ା ହୁଏ। ଆଉ ପ୍ରାଇମେରୀ ସ୍କୁଲର ଯେତେ ଟିଚର ମହୋଦୟମାନେ ଅଛନ୍ତି, ସେମାନେ ହିଁ ଦଶମ କ୍ଲାସକୁ ପାଠ ପଢ଼ାଉଛନ୍ତି। ହଁ, ମୁଁ ଭାବିବାକୁ ଗଲେ ଏ ସ୍କୁଲରେ ତ ମାଟ୍ରିକର ହାଇସ୍କୁଲର ଛାତ୍ରଛାତ୍ରୀ ମାନେ ପାଠ ପଢ଼ିବେ କେମିତି? ମାନେ ଏପର୍ଯ୍ୟନ୍ତ କ୍ଲାସରେ ଟିଚର ନାହିଁ ଯେ ଆଗକୁ ବୋର୍ଡ଼ ଅଛି, ବୋର୍ଡ଼ରେ ପରୀକ୍ଷାରେ ପାସ୍ କରିବେ କେମିତି? ଯେ ଏହା ପ୍ରତି ସରକାର, ଆମର ସରକାର ନବୀନ ପଟ୍ଟନାୟକକୁ ସିଧା ମୁଁ ପ୍ରଥମ କହୁଛି କି ସେ ଏହି ପୋଟିପଡ଼ା ଉନ୍ନତ ବିଦ୍ୟାଳୟକୁ, ହାଇସ୍କୁଲକୁ ଟିଚର, ସବଜେକ୍ଟ ପ୍ରତି ଗୋଟାଏ ଟିଚର ଏବଂ ପିଟି ମାଷ୍ଟର ଦେଲେ ଏହି ସ୍କୁଲ ଉନ୍ନତ ହେବ ଏବଂ ପାଠ ଜୋରସୋରରେ ହେବ, ପିଲା ଶିକ୍ଷା ପାଠ।